ମେଡ଼ିସିନ ଆଜ୍ଞା ଆଜି ଯାଏଁ ଦେଉଥିଲି, କିନ୍ତୁ ଆଉ ଦେଇପାରିଲିନି। ଏବେ 2-3 ବର୍ଷ ହେଲା।
ଏ ଲୁହ ଜଣେ ପତ୍ନୀର। ଏ ଲୁହ ପଛରେ ଲୁଚି ରହିଛି ସ୍ୱାମୀଙ୍କ ଶଯ୍ୟାଶାୟୀ ହେବାର କରୁଣ କାହାଣୀ। ସାତ ଜନ୍ମ ପାଇଁ ହାତ ଧରିଥିବା ସ୍ୱାମୀଙ୍କର ଏଭଳି ଅବସ୍ଥା ଦେଖି କେଉଁ ପତ୍ନୀ ଅବା ସମ୍ଭାଳି ପାରିବେ? ଗୋଟିଏ ପଟେ ସ୍ୱାମୀଙ୍କର ଏଭଳି ଅବସ୍ଥା, ଅନ୍ୟପଟେ ଦୁଇ ପିଲାଙ୍କର ଭବିଷ୍ୟତ ଏବେ ଅନୁପମାଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଏ ହୃଦୟ ବିଦାରକ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ଖୁଣ୍ଟବନ୍ଧ ପଞ୍ଚାୟତ ଜାମୁସାହି ଗାଁର। 38 ବର୍ଷୀୟ ଶିଶିର ରାଉତ ଗତ 6 ବର୍ଷ ହେବ ସ୍ପାଇନାଲ ରୋଗରେ ପୀଡ଼ିତ। 3 ବର୍ଷ ହେଲାଣି ଏମିତି ଶଯ୍ୟାଶାୟୀ। ଦିନକୁ ଦିନ ସେ ଶୁଖି ଯାଉଛନ୍ତି, ପତଳା ହୋଇଯାଉଛନ୍ତି। ନା ନିଜେ ଗଣ୍ଡେ ଖାଇପାରୁଛନ୍ତି, ନା ଚାଲିପାରୁଛନ୍ତି। ଚାଲିବା ତ ଦୂରର କଥା, ପଦେ କଥା କହିବାକୁ ବି ତାଙ୍କର ବଳ ନାହିଁ। ଶିଶିର ଥିଲେ ଘରର ଏକମାତ୍ର ରୋଜଗାରିଆ ସଦସ୍ୟ। ହେଲେ 6 ବର୍ଷ ହେବ ରୋଗରେ ପୀଡ଼ିତ ହୋଇ ଭାଗ୍ୟକୁ ଆଦରି ସେ ପଡ଼ି ରହିଛନ୍ତି। ପ୍ରତି ମୁହୂର୍ତ୍ତରେ ପତ୍ନୀ ଧର୍ମ ପାଳୁଛନ୍ତି ଅନୁପମା। ଘର ଚଳିବାକୁ ପାଖରେ ଟଙ୍କାଟିଏ ତାଙ୍କର ନାହିଁ।
2009ରେ ଆମ ବାହାଘର ହେଇଛି। ତ 10ରେ ଛୁଆ ଝିଅଟା ଜନ୍ମ ହେଲା। ତାପରେ ସୁରୁଖୁରୁରେ ଦିନଟା ଭଲରେ ଗଲା, କିନ୍ତୁ ପୁଅଟା ତାପରେ ଝିଅଟା 6 ବର୍ଷ ହେବା ପରେ ପୁଅଟା ଜନ୍ମ ହେଲା। ପୁଅ ଜନ୍ମ ହେଲା ପରେ ଏମିତି ବର୍ଷକ ଠିକି ତାଙ୍କ ଦେହ ଖରାପ ହେଲା ଆସ୍ତେ ଆସ୍ତେ। ଆଉ ଆସ୍ତେ ଆସ୍ତେ ପାଟିଟା ଆଗ ଖନି ବାଜିଲା। ପାଟିଟା ଖନି ବାଜିବାରୁ ମେଡ଼ିକାଲ ନୟାଗଡ଼ ନେଇକି ଗଲୁ, କ'ଣ ହେଉଛି କ'ଣ ନାହିଁ ବୋଲି ଦେଖିଲୁ, କିନ୍ତୁ କମିଲାନି। ତ ସେସବୁ ଭୁବନେଶ୍ୱର ନେଇକି ଗଲୁ। ଭୁବନେଶ୍ୱର ନେବାରେ ମେଡ଼ିସିନ ଖାଇବାରେ କିଛି ହେଲାନି। ସେସବୁ କଳିଙ୍ଗ ନେଇକି ସବୁ ଟେଷ୍ଟ କରିବାରେ ସ୍ପାଇନାଲ୍ କର୍ଡ଼ ବୋଲି କହିଲେ। ମେଡ଼ିସିନ ଆଜ୍ଞା ଆଜି ଯାଏଁ ଦେଉଥିଲି, କିନ୍ତୁ ଆଉ ଦେଇପାରିଲିନି। ଏବେ 2-3 ବର୍ଷ ହେଲା। ଏଇ ତାପରେ କଟକ ଆର୍ମି ସାହୁ ପାଖକୁ ନେଲୁ, କିନ୍ତୁ 2 ବର୍ଷ ସେଠୁ ମେଡ଼ିସିନ ରେଗୁଲାର କଲୁ। ଆଜ୍ଞା ଶେଷକୁ ଆଉ ଶାଶୁ ବି ଚାଲିଗଲେ, ଶ୍ୱଶୁର ବି ଚାଲିଗଲେ, ଆଉ ମେଡ଼ିସିନ ଖର୍ଚ୍ଚ ଆଉ କରିପାରିଲିନି। ବାପ ଘର ଦେଉଥିଲି, ବାପା କିନ୍ତୁ ଗୋଡ଼ ଆକ୍ସିଡେଣ୍ଟ ହେଇକି ତାଙ୍କ ଗୋଡ଼ ଭାଙ୍ଗି ଯାଇଛି। ଏବେ ମେଡ଼ିସିନ ଆଉ ଦେଇ ହେଉନି। 2 ବର୍ଷ 2.5 ବର୍ଷ ହେଲା ଖାଇବାକୁ ନ ଦେବାରୁ ନିକା ବେଡ଼୍ ରେଷ୍ଟ ହେଇକି ନା କଥା କହିପାରୁଛନ୍ତି ନା ଚାଲିପାରୁଛନ୍ତି, କିଛି କହିପାରୁନାହାନ୍ତି। ମୁଁ ପିଲା ଦୁଇଟାକୁ ଧରିକି ଭାରି କଷ୍ଟରେ ଚଳୁଛି। ମେଡ଼ିସିନ ଖର୍ଚ୍ଚ ବି ମୁଁ କରିପାରୁନି। ମୋ ପରିବାର ଏଇ ଗାଁ ଲୋକ ଏମିତି ଭାରି ଯେଉଁ ଭତ୍ତା 700ରେ ଆଜ୍ଞା କ'ଣ ସେତିକିରେ ଚଳି ହେଉଛି? ଭାରି କଷ୍ଟରେ ଆଜ୍ଞା ମୁଁ ଚଳୁଛି। ଏଇନେ ପିଲା ଛୁଆକୁ ଭାରି କଷ୍ଟରେ ପାଠ ପଢ଼ାଉଛି। ଟିଉସନ୍ ସ୍କୁଲ ଦେବାକୁ ମୋତେ ଭାରି କଷ୍ଟ ହେଉଛି। ମୁଁ ଟିଉସନ୍ ପଇସା ବି ଦେଇପାରୁନି। ବାପା ଦେଉଥିଲେ ଯେ, କିନ୍ତୁ ବାପାଙ୍କ ଗୋଡ଼ ଏବେ ଭାଙ୍ଗି ଯିବାରୁ ସିଏ ବି ଆଉ ଦେଇପାରୁନାହାନ୍ତି। ଏବେ 3-4 ମାସ ହେଲେ ବି ଛୁଆଙ୍କର ଟିଉସନ୍ ପଇସା ବି ମୁଁ ଦେଇପାରିନି।
କଥାରେ ଅଛି, ଦୁଃଖ ଯେତେବେଳେ ଆସେ ଭାଇ ବନ୍ଧୁ କୁଟୁମ୍ବ ସାଙ୍ଗରେ ନେଇ ଆସେ। ହଁ, ଏ ଦୁଃଖ କେବଳ ଶିଶିରଙ୍କ ପାଇଁ ନୁହେଁ, ତାଙ୍କ ପରିବାର ପାଇଁ। ଘରେ ଏବେ ଚୁଲି ଜଳିବା ମଧ୍ୟ ବନ୍ଦ ହୋଇଯାଇଛି। ସବୁଦିନ ଖାଇବାକୁ ପରିବାର ପାଖରେ ଟଙ୍କାଟିଏ ନାହିଁ। ଏଣେ ପିଲାଙ୍କ ଭବିଷ୍ୟତ କଥା ପଚାରେ କିଏ? ପିଲାଙ୍କ ପାଠ ପଢ଼ିବା ଏକ ପ୍ରକାର ବନ୍ଦ ହୋଇଗଲାଣି।
ବାପାଙ୍କର ଦେହ ଖରାପ ଥିବାରୁ ଆମେ ପଢ଼ିବା ପାଇଁ, ଖାଇବା ପିଇବା ପାଇଁ ଅସୁବିଧା ହେଉଛି, ଆଉ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଯାହା କହିଲେ ମାମା ଯୋଗେଇ ପାରୁନାହାନ୍ତି। ଆଉ ବାପାଙ୍କର ଦେହ ଖରାପ ଥିବାରୁ ମା' ଘରୁ ଦେଇପାରୁନାହାନ୍ତି, ସେଥିପାଇଁ ମାମୁଁ ଦେଉଛନ୍ତି। ଆମେ ଆମ ଭାଇ ଭଉଣୀ ପଢ଼ିବା ପାଇଁ ସରକାରଙ୍କୁ ଏତିକି ଅନୁରୋଧ କରିବୁ, ଆଉ ବାପାଙ୍କର ଚିକିତ୍ସା ପାଇଁ ସାହାଯ୍ୟ କଲେ, ଆଉ ବାପାଙ୍କୁ ସାହାଯ୍ୟ ଚିକିତ୍ସା ପାଇଁ ସାହାଯ୍ୟ କରିବେ, ଆଉ ଆମେ ଭାଇ ଭଉଣୀ ପାଠ ପଢ଼ିବା ପାଇଁ ସାହାଯ୍ୟ କରିବୁ।
ସକାଳୁ ସଞ୍ଜ ଆଉ ସଞ୍ଜରୁ ସକାଳ, ଏମିତି ଖଟ ଉପରେ ଶୋଇବାକୁ ବିଧିର ବିଧାନ ତାଙ୍କୁ ବାଧ୍ୟ କରିଛି। ଖଟ ଉପରେ ଘରର ଚାରିକାନ୍ଥ ମଧ୍ୟରେ ଏମିତି ପଡ଼ି ରହିଛନ୍ତି ଶିଶିର। ସେ ଏବେ ବଞ୍ଚିଛନ୍ତି ସିନା, ହେଲେ ପ୍ରତ୍ୟେକ ସମୟରେ ମରଣ ସହ ଲଢ଼େଇ କରୁଛନ୍ତି। ଦିନ ଥିଲା ମିସ୍ତ୍ରୀ ଭାବରେ କାମ କରି ହସଖୁସିରେ ପରିବାର ଚଳାଉଥିଲେ ଶିଶିର। ଯୁବାବସ୍ଥାରେ ଅନୁପମା ରାଉତଙ୍କୁ ବିବାହ କଲେ। ବୈବାହିକ ଜୀବନ 5 ବର୍ଷ ଭଲରେ କଟିଲା। ଶିଶିର ଏବଂ ପତ୍ନୀଙ୍କ ଔରସରୁ ଝିଅ ଏବଂ ପୁଅ ଜନ୍ମ ହେଲେ।
ପରେ ହଠାତ୍ 32 ବର୍ଷରୁ ସ୍ପାଇନାଲ ରୋଗରେ ପୀଡ଼ିତ ହେଲେ ଶିଶିର। ରୋଗ ଭଲ କରିବାକୁ ନୟାଗଡ଼ରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ କଟକ ବିଭିନ୍ନ ଡାକ୍ତରଖାନା ବୁଲିଛନ୍ତି। ପରିବାର ଲୋକଙ୍କୁ ନେଇ ସ୍ୱାମୀଙ୍କ ଚିକିତ୍ସା ପାଇଁ ପ୍ରାଣପଣେ ଉଦ୍ୟମ କରିଛନ୍ତି ଅନୁପମା। ହେଲେ ଆଉ କେତେ ବା ବୁଲିବେ? ବାପଘର ସାହାଯ୍ୟରେ ଅନୁପମା ନିଜ ପରିବାରକୁ କଷ୍ଟେମଷ୍ଟେ ଚଳାଉଥିଲେ। ହେଲେ ବାପଘର ସବୁବେଳେ ଦେବାକୁ ଅସମର୍ଥ। ଏବେ ଭାଗ୍ୟକୁ ଆଦରି ଭଗବାନଙ୍କ ସାହା ଭରସାରେ ଚାଲିଛି ତାଙ୍କ ପରିବାର।
ଶିଶିର ବାବୁଙ୍କର 5-7 ବର୍ଷ ହେଲା ପାରାଲିସି, ଆଉ ପାଟି ଫାଟି ଫିଟୁନି, ହାତ ଗୋଡ଼ ଚଳୁନି। ଆଉ ତାକୁ କିଛି ଆର୍ଥିକ ସାହାଯ୍ୟ ସରକାରରୁ ମିଳିଲେ ସେ ଚିର ଉପକୃତ ହେବ।
କ'ଣ ପରିବାର କେମିତି?
ପରିବାର ତାର ବାପା ମରିଯାଇଛି, ଆଉ ପୁଅଟିଏ ଝିଅଟିଏ। ପୁଅଟି 4 ବର୍ଷର, ଝିଅଟି 10 ବର୍ଷର। ଆଉ ବିଲବାଡ଼ି ତ ନାହିଁ, ଆର୍ଥିକ ଅବସ୍ଥା ଭାରି ସାଂଘାତିକ।
ଯାହା ସରକାର ଅନୁଦାନ ମିଳିବ, ସେ ଟିକେ ଭଲ ଉପକୃତ ହୁଅନ୍ତେ। ସେ ଆଗରୁ ବହୁତ 60 ବର୍ଷ ହେଲାଣି ଅସୁବିଧାରେ ଚଳୁଛନ୍ତି। ତାଙ୍କ ପରିସ୍ଥିତି ଅତି ଜଟିଳ। କିଛି ଯଦି ସରକାରଙ୍କ ସହାୟତା ମିଳିବ, ତାହେଲେ ସେ ଟିକେ ଉପକୃତ ହେବେ। ଗ୍ରାମବାସୀମାନେ ବି ଯାଇଥାଇକି ଟିକେ ସାହାଯ୍ୟ କରି ଚାଲିଛନ୍ତି, ଚାଲୁଛନ୍ତି, ନହେଲେ ପୁରା ଏକଦମ ସେ ଅସୁବିଧାରେ ରହିଛନ୍ତି। ପିଲାଙ୍କ ଭବିଷ୍ୟତ କ'ଣ? ଯଦି ସରକାରୀ ଅନୁଦାନ ମିଳିବ, ପାଠଶାଠ ପଢ଼ିକି ଟିକେ ଭଲ ମନ୍ଦ କ'ଣ ହେବ, ନହେଲେ ତ ପିଲାଙ୍କ ଭବିଷ୍ୟତ।
ଅସହାୟ ଶିଶିରଙ୍କ ଚିକିତ୍ସା ପାଇଁ ଏବଂ ତାଙ୍କ ପରିବାର ଚଳିବା ପାଇଁ ଏବେ ଦରକାର ସହାୟତା। ଏ ପୁରା ଘଟଣା ଆମେ ନୟାଗଡ଼ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ଆବଶ୍ୟକ ସାହାଯ୍ୟ ଯୋଗାଇ ଦେବାକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଓଟିଭି ତରଫରୁ, ଆପଣ ଏଇ ଗୋଟେ ସମସ୍ୟା ଆମ ଦୃଷ୍ଟିକୁ ଆଣିଛନ୍ତି। ଯେହେତୁ ଏଇଟା ଗୋଟେ ଜେନୁଇନ୍ କେସ୍ ବୋଲି ଆପଣ ଯାହା କହୁଛନ୍ତି ଏବଂ ତାଙ୍କର ସାହାଯ୍ୟ ନିହାତି ଦରକାର। ଆମର ଯାହା ଜିଲ୍ଲା ପ୍ରଶାସନ ତରଫରୁ ଯାହା ସାହାଯ୍ୟ ଅଛି ଆମେ କରିବୁ ଏବଂ ମୁଁ ଆସନ୍ତାକାଲି ଆମର ବ୍ଲକରୁ ଷ୍ଟାଫ୍ ପଠାଇ ତାଙ୍କର କ'ଣ ଡିଟେଲ୍, କ'ଣ କ'ଣ ସୁବିଧା ତାଙ୍କୁ ଦିଆଯାଇପାରିବ, ସେ ବିଷୟରେ ବ୍ୟବସ୍ଥା କରିବି।
ସାର୍, ଆଉ ଛୁଆ ଦୁଇଟି ରହିଛନ୍ତି, ତାଙ୍କ ପାଇଁ ସାର୍ ବ୍ୟବସ୍ଥା?
ନାଇଁ, ତାଙ୍କର ଯାହା ତାଙ୍କର ବିପିଏଲ୍ କାଟେଗୋରୀ ସେ ଆସୁଛନ୍ତି ନା ନାହିଁ, ତାଙ୍କର ବିଏସ୍କେୱାଇ କାର୍ଡ଼ ଅଛି ନା ନାହିଁ, ଯାହା ଯାହା ରେସନ କାର୍ଡ଼ ଅଛି ନା ନାହିଁ, କ'ଣ ସବୁ ସୁବିଧା ଅସୁବିଧା ଅଛି ତାଙ୍କର, ଆମର କାଲି ପଞ୍ଚାୟତର ବ୍ଲକ ତରଫରୁ ଯିବେ, ପଞ୍ଚାୟତ ଏକ୍ସଟେନସନ୍ ଅଫିସର ଯିବେ। ମୁଁ ଯାଇକି ତାଙ୍କର ଡିଟେଲ୍ ତାଙ୍କ ଘର ପାଖରେ ପହଞ୍ଚି ଯାହା ଯାହା ଅଛି ଅସୁବିଧା ସୁବିଧା ଆମେ ତାକୁ ଠିକ୍ କରିବା ପାଇଁ ଚେଷ୍ଟା କରିବୁ।
ଦିନ ଥିଲା ଶିଶିରଙ୍କ ପରିବାରରେ ହସ ଖୁସିର ମାହୋଲ ଥିଲା। ହେଲେ ସମୟ ବଦଳିଗଲା। ଦୁଃଖର ପାହାଡ଼ ତାଙ୍କ ପରିବାର ଉପରେ ଲଦା ହୋଇଗଲା। ଶିଶିରଙ୍କୁ ଏବେ ଆବଶ୍ୟକ ହୋଇପଡ଼ିଛି ସରକାରୀ ଏବଂ ବେସରକାରୀ ସହାୟତା। ଯଦି ସରକାରୀ ଏବଂ ବେସରକାରୀ ସହାୟତା ମିଳିବ, ତାହେଲେ ତାଙ୍କ ପରିବାର ସଠିକ୍ ଭାବେ ଚାଲିପାରିବା ସହିତ ତାଙ୍କର ଦୁଇ ସନ୍ତାନଙ୍କ ଭବିଷ୍ୟତ ମଧ୍ୟ ସୁନ୍ଦର ହୋଇପାରିବ। ନୟାଗଡ଼ ଜାମୁସାହିରୁ ଜୟେନ୍ଦ୍ର ବେହେରା, ଓଟିଭି।